ଆଜିଠୁ ମ୍ୟାଟ୍ରିକ୍ ଖାତା ଦେଖା। ରାଜ୍ୟର 60ଟି କେନ୍ଦ୍ରରେ ସକାଳ 10ଟାରୁ 3ଟା ଯାଏ ଖାତା ଦେଖିବେ ମୂଲ୍ୟାୟନକାରୀ। ସାମାଜିକ ଦୂରତାକୁ ଦିଆଯିବ ଗୁରୁତ୍ୱ। 45 ଦିନ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଭୁବନେଶ୍ୱର ଓ କଟକରେ ଆଜିଠାରୁ ଗଡ଼ିବ ମୋ ବସ୍। 7ଟି ରୁଟ୍ରେ ସକାଳ 7ରୁ ସନ୍ଧ୍ୟା 7 ଯାଏ ନନ୍ ଏସି ବସ୍ ଚଳାଇବାକୁ ନିଷ୍ପତ୍ତି। ବସ୍ରେ ଛିଡ଼ା ହୋଇ ଯାଇପାରିବେନି ଯାତ୍ରୀ। ସେପଟେ ବସ୍ ନ ଚଳାଇବା ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। ଅସହ୍ୟ ଗରମ, ଅସମ୍ଭାଳ ତାତି। 45 ଉପରେ ଟିଟଲାଗଡ଼। 13 ସହରରେ ତାପମାତ୍ରା 40 ପାର। ବିଶେଷଜ୍ଞଙ୍କ ସୂଚନା, ସିଧାସଳଖ ସୂର୍ଯ୍ୟକିରଣ ପଡୁଥିବାରୁ ଉତ୍ତପ୍ତ ହେଉଛି ପରିବେଶ। ସ୍ୱାଭାବିକ ଘଟଣା, ଭୟଭୀତ ହେବାର କାରଣ ନାହିଁ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲଗାଇଲା ନିଷେଧାଦେଶ। କହିଲା, ପରୀକ୍ଷା ଚାଲିଛି, ବର୍ତ୍ତମାନ ନିରାପଦ ନୁହେଁ ଔଷଧର ବ୍ୟବହାର। ଭାରତର ଦାବି, କରୋନାକୁ ନିୟନ୍ତ୍ରଣ କରିପାରୁଛି ମ୍ୟାଲେରିଆର ଏହି ଔଷଧ। ଚୀନ ସୀମାରେ ବିବାଦ ମଧ୍ୟରେ ଅଧିକ ସେନା ମୁତୟନ କଲା ଭାରତ। ପାଙ୍ଗୋଙ୍ଗ ହ୍ରଦ ନିକଟରେ ଲାଗିଲା ଭାରତୀୟ ସେନାର ଅସ୍ଥାୟୀ କ୍ୟାମ୍ପ। ସେପଟେ ଦେଶରେ ଫସି ରହିଥିବା ଚୀନ ନାଗରିକଙ୍କୁ ଫେରାଇ ନେବା ପାଇଁ ବେଜିଂ ଜାରି କଲା ନୋଟିସ୍। ଏବଂ ଶୀତଳଷଷ୍ଠୀ ପାଇଁ ଉଠୁଛି ପଡୁଛି ସମ୍ବଲପୁର। ଝାଡୁଆପଡ଼ା, ମୁଦିପଡ଼ା, ବଡ଼ବଜାର ଓ ଠାକୁରପଡ଼ାରେ ସରିଲା ମହାଦେବଙ୍କର ପତରପେଣ୍ଡି ବା ନିର୍ବନ୍ଧ ପର୍ବ। ଆଜି ଦେବ ନିମନ୍ତ୍ରଣ।